ତ ଫ୍ରେଣ୍ଡସ୍, ବାଳିକାମାନଙ୍କ ମାନେ ଫିମେଲ୍ମାନଙ୍କ ପାଇଁ ଆସିଲା ବହୁତ ବଡ଼ ନିଯୁକ୍ତି। ଆଡ଼ଭର୍ଟାଇଜମେଣ୍ଟ ଆସିଛି KGBV Ganjam district ତରଫରୁ। KGBV ମାନେ କ'ଣ ନା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ତ ନିଯୁକ୍ତି ଆସିଛି କେବଳ ଝିଅ ପିଲାମାନଙ୍କ ପାଇଁ। ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଦେଖନ୍ତୁ, ପୋଷ୍ଟ ଆସିଛି 9/10/2019 ତାରିଖରେ ପୋଷ୍ଟଟି ରିଲିଜ୍ ହେଇଛି। ଆପଣ କେମିତି ଆବେଦନ କରିବେ, କେତେଟା ପୋଷ୍ଟ, କ୍ୱାଲିଫିକେସନ୍ କ'ଣ, ବୟସ ସୀମା କେତେ, କ'ଣ ପଢ଼ିଥିବା ଆବଶ୍ୟକ, ଦରମା କେତେ, ଡିଟେଲ୍ସ କହିବି। ଧ୍ୟାନର ସହିତ ବାଳିକାମାନେ ନିହାତି ଭାବେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ତରଫରୁ ନିହାତି ଗୋଟିଏ ଲାଇକ୍ କରିଯାଆନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। କାରଣ ଆପଣ ଯଦି ଆପ୍ଲାଏ କରୁନାହାନ୍ତି, ଆପଣ ସାଙ୍ଗ ଯଦି ଆପ୍ଲାଏ କରି ସକ୍ସେସ୍ ହେଉଛି, ତେବେ ଆପଣ ସାଙ୍ଗ ଆପଣଙ୍କ ଉପରେ ବହୁତ ଖୁସି ହେବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଟୋଟାଲ୍ ଉପରେ ପୋଷ୍ଟ ରହିଛି କେତୋଟି ନା 9ଟି ପୋଷ୍ଟ। ସଫା ସଫା ଲେଖା ଅଛି। ମୁଁ ପ୍ରଥମରୁ କହିଦେଉଛି, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ତ ପୋଷ୍ଟ ରହିଛି 9ଟି। ଭାକାନ୍ସି ଡିଟେଲ୍ସ କଥା କହିଲେ ଆମେ ପ୍ରଥମେ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି କ'ଣ କ'ଣ ନା ୱାର୍ଡେନରେ ଗୋଟିଏ ପୋଷ୍ଟ, ହେଡ଼୍ କୁକ୍ରେ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ କୁକ୍ରେ ତିନୋଟି ପୋଷ୍ଟ ରହିଛି, ପିଅନ୍ କମ୍ ଆଟେଣ୍ଡାଣ୍ଟ 4ରେ ରହିଛି ଦୁଇଟି ପୋଷ୍ଟ ଏବଂ ଲାଷ୍ଟ ୱାଚମ୍ୟାନ୍ କମ୍ ସୁଇପରରେ ରହିଛି ଦୁଇଟି ପୋଷ୍ଟ। ତ ଟୋଟାଲ୍ ଉପରେ ରହିଛି ଆମର 9ଟି ପୋଷ୍ଟ। ଦେଖନ୍ତୁ, ଆପଣ କେଉଁମାନେ ଆବେଦନ କରିବେ, ହୁ can apply ନା କେବଳ ଗଞ୍ଜାମ ଡିଷ୍ଟ୍ରିକ୍ଟର ପିଲା ହିଁ ଆବେଦନ କରିପାରିବେ। ବହୁତ ଦୁଃଖର ବିଷୟ, କିନ୍ତୁ ସବୁ ଜିଲ୍ଲାକୁ ଆସିଯିବ। କାରଣ ଆପଣମାନେ ଯଦି ଯେଉଁ ଜିଲ୍ଲାର ଯେଉଁ ପିଲା ଅଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ଆନ୍ସର୍ ନିହାତି ଦେବୁ। ଠିକ୍ ଅଛି, କେବଳ ଗଞ୍ଜାମ ପିଲା ହିଁ ଏଇ ଜବ୍କୁ ଆବେଦନ କରିପାରିବେ। ତାପରେ ଫିମେଲ୍, କେବଳ ମେଲ୍ ହିଁ ଆବେଦନ କରିପାରିବେ ନାହିଁ, କେବଳ ଫିମେଲ୍। ଆଉ ଯଦି ମେଲ୍ ଆବେଦନ କରିବାକୁ ଚାହୁଁଛନ୍ତି, କେବଳ ୱାଚମ୍ୟାନ୍ ପୋଷ୍ଟ ଯେଉଁ ରହିଲା, ୱାଚମ୍ୟାନ୍ ପୋଷ୍ଟରେ କେବଳ ମେଲ୍ ହିଁ ଆବେଦନ କରିବେ, ମାନେ ପୁଅ ଆବେଦନ କରିବେ ଏବଂ ଫିମେଲ୍ ଆଉ ବାକି ପୋଷ୍ଟରେ ଫିମେଲ୍ ମାନେ ଝିଅମାନେ ହିଁ ଆବେଦନ କରିବେ। ଠିକ୍ ଅଛି, ଜବ୍ର ଲୋକେସନ୍ କେଉଁଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର ଜବ୍ଟି ରହିବ। ତ ଆପଣ ଆପ୍ଲାଏ କେମିତି କରିବେ? ଆପ୍ଲାଏ ମୋଡ଼୍ ଆପଣ ଅଫଲାଇନ୍ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ ଆପଣ ଆବେଦନ କରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 2/11/2019 ତାରିଖ, 2/11/2019 ତାରିଖ। ଆପ୍ଲିକେସନ୍ ଫି ରହିଛି ନୋ ଫିସ୍, ଆପଣ ମାଗଣାରେ ଆବେଦନ କରିବେ। ଠିକ୍ ଅଛି, କିଛି ବି ଫିସ୍ ନାହିଁ, ଆପଣ ମାଗଣାରେ ହିଁ ଆବେଦନ କରିବେ। ଆଡ୍ରେସ୍ କ'ଣ ଦେବେ? At the district project coordinator, Samagra Shiksha, Ganjam, Chhatrapur, pin 761020। ଏଇ ଆଡ୍ରେସ୍ରେ ଆପଣ ପଠାଇବାକୁ ପଡ଼ିବ ଆପଣ ସ୍ପିଡ଼ି ପୋଷ୍ଟାଲ ମାଧ୍ୟମରେ। ଠିକ୍ ଅଛି, ବୟସ ଆପଣଙ୍କୁ ମାଗୁଛି ୱାର୍ଡେନ୍ ପୋଷ୍ଟ ପାଇଁ 30ରୁ 50 ବର୍ଷ, ଆଉ ଯେଉଁ ଅଦର ପୋଷ୍ଟ ରହିଲା ଏଥିପାଇଁ 18ରୁ 35 ବର୍ଷ ଆପଣଙ୍କୁ ହୋଇଥିବା ଆବଶ୍ୟକ। କ୍ୱାଲିଫିକେସନ୍ କ'ଣ? ୱାର୍ଡେନ୍ ପୋଷ୍ଟ ପାଇଁ ଆପଣ BA, BSA plus BEd ଆପଣ କମ୍ପ୍ଲିଟ୍ କରିଥିବେ, କିମ୍ବା ପିଅନ୍ ବା ୱାଚମ୍ୟାନ୍ ପାଇଁ କେବଳ ମାଟ୍ରିକ ପାସ୍। ଆପଣ ଯଦି ପିଅନ୍ ଜବ୍ଟି ପାଇବାକୁ ଚାହୁଁଛନ୍ତି ତେବେ ଏବଂ ୱାଚମ୍ୟାନ୍ ଜବ୍ଟି ଆମେ ଦେଖୁଛୁ, ତେବେ ମାଟ୍ରିକ ପାସ୍ ବା ଦଶମ ଶ୍ରେଣୀ ପାସ୍ କରିଥିବେ, ତେବେ ଏଇ ଜବ୍କୁ ମାଗଣାରେ ଆବେଦନ କରିବେ, ତା ସହିତ ଆପଣ ସକ୍ସେସ୍ ହୋଇପାରିବେ। ଏବଂ ଲାଷ୍ଟ ଯେଉଁ ରହିଲା head cook and assistant cook ପାଇଁ ଏକ୍ସପିରିଏନ୍ସ ଆଣ୍ଡ କୁକିଂ, ଆପଣ ରୋଷେଇରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ସାଲାରୀ କେତେ ବା ଦରମା କେତେ? ୱାର୍ଡେନ୍ ପାଇଁ ଦେଉଛି 11,500 ଟଙ୍କା, ପିଅନ୍ ବା ୱାଚମ୍ୟାନ୍ ପାଇଁ 5200 ଟଙ୍କା। ବହୁତ କମ୍ ପଇସା, କିନ୍ତୁ ଦଶମ ପାସ୍ ପିଲା ବହୁତ ବେକାର ହୋଇ ବୁଲୁଛନ୍ତି। ସରକାରଙ୍କ ତରଫରୁ ଆସିଛି ବଡ଼ ନିଯୁକ୍ତି। ହେଡ଼୍ କୁକ୍ ପାଇଁ ଆସିଛି 4400 ଟଙ୍କା, ଆସିଷ୍ଟାଣ୍ଟ କୁକ୍ ପାଇଁ 4300 ଟଙ୍କା। ଠିକ୍ ଅଛି, ତାପରେ ସିଲେକ୍ସନ୍ କେମିତି ହେବ ନା ମାର୍କ ବାସିସ୍, ଆପଣ ମାର୍କ ବାସିସ୍ ହେବ, ତା ସହିତ ଇଣ୍ଟରଭ୍ୟୁ ହେବ। ଠିକ୍ ଅଛି, ସବୁ ଜବ୍ ପାଇଁ। ତା ସହିତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ ନା ଡକୁମେଣ୍ଟ ନେବେ all education certificate on marks, 10thର ସବୁ ସାର୍ଟିଫିକେଟ୍ ନେବେ, ତା ସହିତ ମାର୍କସିଟ୍ ସାର୍ଟିଫିକେଟ୍ ନେବେ, ତା ସହିତ କାଷ୍ଟ ସାର୍ଟିଫିକେଟ୍, ଆପଣ କେଉଁ ଜାତିର, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ତାପରେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାପରେ ଆପଣ two recent passport size photo, ବର୍ତ୍ତମାନର ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେବେ। ତ ଯଦି କୌଣସି ଅସୁବିଧା ହେଉଛି, ଆପଣଙ୍କ ଅନୁରୋଧ, ଆମର ଅନୁରୋଧ, ତ ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ ଆପଣ କୌଣସି ଆପଣ ଭୁଲ, ଆପଣ ଯଦି କୌଣସି କେଉଁ ୱାର୍ଡ଼ ବି ଜାଣିପାରୁନାହାନ୍ତି, ତେବେ ଆପଣ ବି କମେଣ୍ଟ କରନ୍ତୁ। ଏଥିରେ କୌଣସି ଆପଣ ଲାଜ ଲାଗିବନି ଆପଣଙ୍କୁ। ଯାହା ବି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ଏବଂ PDF download କରିବାକୁ ଚାହୁଁଥିଲେ ଏଠାରେ କ୍ଲିକ୍ କରିବେ। ଆଉ ଅଧିକ ଏହି ବିଷୟରେ ଅଧିକ ନୋଟିଫିକେସନ୍ ପାଇବା ପାଇଁ ଆମର ୱେବସାଇଟ୍ www.odishafreejob.comକୁ ଯାଇ ଭିଜିଟ୍ କରିପାରିବେ। ରହୁଛି, ଧନ୍ୟବାଦ।